ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ, ମହାମାରୀ କରୋନା ଭାଇରସ ବ୍ୟାପିବାରୁ ବର୍ତ୍ତିବା ନିମନ୍ତେ ପୁରୀ ଜିଲ୍ଲା ପ୍ରଶାସନ ଜାରି କଲା ସତର୍କ ସୂଚନା। ପ୍ରବାଦ ପୁରୁଷ ବିଜୁବାବୁଙ୍କ 104ତମ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ। ଫଗୁ ଦଶମୀ ଅବସରରେ ଆରମ୍ଭ ହେଲା ମହାପ୍ରଭୁଙ୍କ ଦୋଳୋତ୍ସବ ନୀତି। ସୁଦଶା ବ୍ରତ ଆସ୍ଥା ଓ ବିଶ୍ୱାସର ସହ ପାଳିତ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଚାଇନାରେ ଉତ୍ପତ୍ତି ଲାଭ କରିଥିବା କରୋନା ଭାଇରସ ଏବେ ସାରା ବିଶ୍ୱରେ ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ଏବେ ଭାରତରେ ମଧ୍ୟ ତାର ପ୍ରଭାବ ବିସ୍ତାର କରିବାରେ ଲାଗିଛି। ଭାରତରେ ଗୁରୁବାର ସୁଦ୍ଧା 28 ଜଣ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। ଓଡ଼ିଶାରେ ମଧ୍ୟ 3 ଜଣ ଭୂତାଣୁରେ ସଂକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ମାରାତ୍ମକ କରୋନା ଭାଇରସର ସଂକ୍ରମଣରୁ ରକ୍ଷା ପାଇବା ନିମନ୍ତେ ରାଜ୍ୟ ସରକାର ବୁଧବାର ଦିନ ନିର୍ଦ୍ଦେଶାବଳୀ ପ୍ରଦାନ କରିଥିବା ବେଳେ ଗୁରୁବାର ଦିନ ଜିଲ୍ଲାପାଳ ବଲବନ୍ତ ସିଂଙ୍କ ଅଧ୍ୟକ୍ଷତାରେ କରୋନାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କରୋନାକୁ ନେଇ ବିଭିନ୍ନ ସଚେତନତାମୂଳକ ପଦକ୍ଷେପ ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଥିଲା। ପୁରୀ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ହୋଇଥିବାରୁ ବିଶ୍ୱର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକ ପୁରୀକୁ ଆସିଥାନ୍ତି। ତେଣୁ ପୁରୀରେ ଥିବା ସମସ୍ତ ହୋଟେଲମାନଙ୍କୁ ସଚେତନତା ନିମନ୍ତେ ଆଡଭାଇଜର ଜାରି କରାଯାଇଛି। ଜନସାଧାରଣଙ୍କୁ କୌଣସି ସ୍ଥାନରେ ଏକତ୍ରିତ ନ ହେବା, ହାତ ମିଳାଇବା ତଥା ଆଲିଙ୍ଗନ ନ କରିବାକୁ ସଚେତନ କରାଯିବା ନେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଦେଶୀ ନାଗରିକ ପୁରୀ ଆସିଲେ ସେମାନଙ୍କ ସୂଚନା ପୁଲିସ ପାଖରେ ରହିବା ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ନିକଟରେ ଭାଇରସର କୌଣସି ଲକ୍ଷଣ ଦେଖାଯାଏ, ତେବେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ ଖୋଲାଯାଇଥିବା ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡରେ ସେମାନଙ୍କ ଚିକିତ୍ସାର ବ୍ୟବସ୍ଥା କରାଯାଉଥିବା ଜିଲ୍ଲାପାଳ ଶ୍ରୀ ସିଂ ବୈଠକରେ କହିଥିଲେ। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଉମାଶଙ୍କର ଦାସ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ନୀଳକଣ୍ଠ ମିଶ୍ରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଆଜି ଏଇ ଡିଷ୍ଟ୍ରିକ୍ଟ ଲେଭେଲ ଆଡଭାଇଜରୀ କମିଟିର ମିଟିଂରେ କୋଭିଡ-19 ଭାଇରସର ଯେଉଁ panic and environment country internationally ଯେଉଁ ପ୍ରୋବ୍ଲେମ୍ ଅଛି, ସେଟା ଉପରେ ଆମେ ଯେଉଁ ଷ୍ଟେଟ୍ର ଆଡଭାଇଜରୀ ହିସାବରେ ଡିଷ୍ଟ୍ରିକ୍ଟ ଲେଭେଲ ଆଡଭାଇଜରୀ କମିଟିର ଫାର୍ଷ୍ଟ ମିଟିଂ କଲୁ, ଯେଉଁଠି SP, CDMO, ଆମର district education officer, tourism officer and other senior officers were present. ସବୁ ପ୍ରଥମ ମୁଁ ଆପଣ ଥ୍ରୁରେ ସମସ୍ତଙ୍କୁ ମେସେଜ ଦେବାକୁ ଚାହିଁବି କି ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଆମର ରେସ୍ପନ୍ସିବିଲିଟି ହୁଏ ଅନନେସେସରି ର୍ୟୁମର୍ସକୁ ବ୍ରେକ୍ କରିବାର और there is no reason for worry और पैनिक କରିବାର कोई कारण ନାହିଁ। ସମସ୍ତଙ୍କୁ कोई ଭୁଲିବାର कोई ଇସ୍ୟୁ ନାହିଁ, ମିଟ୍ କରିବାର कोई ଇସ୍ୟୁ ନାହିଁ। ଇଭନ୍ ବିଗର କଂଗ୍ରିଗେସନକୁ ନିଶ୍ଚୟ ଆଭଏଡ଼ କରିବୁ, ଲେକିନ absolutely no reason for worry. ଲେକିନ କଣ୍ଟ୍ରି ୱାଇଡ୍ ଆମର ଯେଉଁ 28 ଏଭ୍ରି ଡେର ଆଡ଼ଭାଇଜରୀ ଯେଉଁ ଆସୁଛି ଆମ ପାଖରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ମିନିଷ୍ଟ୍ରିରୁ, ଷ୍ଟେଟ୍ରୁ ଡିଷ୍ଟ୍ରିକ୍ଟକୁ, ସେ ଦିଗରେ ଆମକୁ ପ୍ରିଭେଣ୍ଟିଭ थोड़ा सा ତैयार ହେବା କଥା, ସତର୍କତା ରଖିବାର ଅଛି। ଆଣ୍ଡ ଆମର ଷ୍ଟେଟ୍ର ଡିଜାଷ୍ଟର ପ୍ରିପେୟାର୍ଡନେସ୍ରେ ଯେଉଁ ବ୍ରାଣ୍ଡ ଅଛି, ନାଁ ଅଛି, ସର୍ଟନଲି ଏଇ ଟାଇପ୍ର ଯେଉଁ ଇଣ୍ଟରନ୍ୟାସନାଲ WHO declared ଯେଉଁ କନସର୍ନ ଅଛି, ସେଟା ପ୍ରତି ଆମେ ବି ପ୍ରିଭେଣ୍ଟିଭ ମେଜର ନେବୁ और ସେଇ ଦିଗରେ ଫାର୍ଷ୍ଟ ମିଟିଂ ହେଇଥିଲା। और ପ୍ରିଭେଣ୍ଟିଭ ମେଜରରେ ସ୍ପେଶଲି ଆମର ହେଲ୍ଥ ଇନଷ୍ଟିଟ୍ୟୁସନର ପ୍ରିପେୟାର୍ଡନେସ୍, ୱେଦର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କଣ୍ଟ୍ରୋଲ ରୁମ୍ର ଆକ୍ଟିଭନେସ୍ ହଉ କି ଡେଡିକେଟେଡ୍ ୱେଲ୍ ଇକ୍ୱିପ୍ଡ ଆଇସୋଲେସନ୍ ୱାର୍ଡ଼ର ପ୍ରିପେୟାର୍ଡନେସ୍ ହଉ, ଯେଉଁ ୟୁଜ୍ ମାନେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅପ୍ ହେଇଯାଇଛି। ଆମର ଆୱେରନେସ୍ ରିଲେଟେଡ୍ ଯେତେ ବି କାମ ହଉ, ତାର ସେଣ୍ଟ୍ରାଲି କେମିତି କଣ୍ଟ୍ରୋଲ କରିକି ଆମେ କାମ କରିବୁ। DPH जो ଓଭରଅଲ୍ ଇନଚାର୍ଜ ରହିବେ ଆମର ଡିଷ୍ଟ୍ରିକ୍ଟ ପବ୍ଲିକ ହେଲ୍ଥ ଅଫିସର, ତାଙ୍କର ପ୍ରିପେୟାର୍ଡନେସ୍ ଆମେ ରିଭ୍ୟୁ କଲୁ। District rapid response team, RRTs, district level as well as community health center ଲେଭେଲରେ ବି ଆମେ ଗଠିତ କରିଛୁ। ତାର ମେଜର କାମ ରହିବ, कोई ବି ସସ୍ପେକ୍ଟେଡ୍ କେସ୍ ବାଇ ଚାନ୍ସ कोई ଜଣାଇବାକୁ ଚାହୁଁଛନ୍ତି, ତାର ଇମିଡ଼ିଏଟ୍ ରେସ୍ପନ୍ସ ଟିମ୍ ଯାଇକରି ଷ୍ଟଡି କରିବେ और ଅନନେସେସରି ର୍ୟୁମର୍ସକୁ और ତାଙ୍କୁ ସାଟିସ୍ଫାଇ କରିବେ। ଯଦି कोई ୱର୍ଥ କେସ୍ ଅଛି, ତାକୁ ନେଇକରି ଆସିବେ। ଲାଇକ୍ କାଲି କିଛି ଇନଫର୍ମେସନ୍ ଆସିଥିଲା regarding two Italian foreign national ଯେଉଁ ଆମର ଟାଉନରେ ଆସିକରି ଅଛନ୍ତି, ତ ସେଟାକୁ ଆମେ ଚେକ୍ କରାଇଲୁ RRT ଯାଇକରି, and they have come much much before ଏଇ ଲାଷ୍ଟ 14 ଡେଜ୍ ଆଡ଼ଭାଇଜରୀ ପୂର୍ବ, and they are very well comfortable. कोई ପ୍ରୋବ୍ଲେମ୍ ନାହିଁ ତାଙ୍କର, ଫିଭରର कोई ହିଷ୍ଟ୍ରି ନାହିଁ କାହାର। ଲେକିନ ଏଇ ଟାଇପ୍ର कोई ବି କେସ୍ ଆସିବ ନଲେଜରେ, RRT respond କରିବ और ଇମିଡ଼ିଏଟ୍ ରେଜଲ୍ଟ ଦେବ। ଦେନ୍ ସଫିସିଏଣ୍ଟ ଆମର ହେଲ୍ଥ ପର୍ସନେଲ୍।
ତାଙ୍କର ପ୍ରିପେୟାର୍ଡନେସ୍ କେମିତି ଅଛି, ଇନ୍ କେସ୍ कोई କେସ୍ ଆସେ ତ ତାଙ୍କର ଯେଉଁ କହନ୍ତି ଆମେ ପର୍ସନାଲ ପ୍ରୋଟେକ୍ସନ୍ ଇକ୍ୱିପମେଣ୍ଟ PPEs, ତାର availability district headquarter hospital specially isolation ୱାର୍ଡ଼ରେ, ୱେଦର ଡକ୍ଟର୍ସ ହଉ କି ପାରାମେଡ଼ିକ୍ସ ହଉ କି ସାନିଟେସନ୍ ୱାର୍କର ହଉ, ତାଙ୍କର ଆଭେଲେବିଲିଟି ଏବେ ଅଛି और କିଛି और ଇଣ୍ଡେଣ୍ଟ ଆମେ ଦେଇଛୁ। ତା ଛଡ଼ା କମ୍ୟୁନିଟି ହେଲ୍ଥ ସେଣ୍ଟରରେ ଯେଉଁ ଫର୍ଷ୍ଟ ଇନଭେଷ୍ଟିଗେସନ୍ କରନ୍ତି ଆମର ଫ୍ଲୁର କେସେସ୍ର और district headquarter hospital various doctors, ତାକୁ ପାଇଁ ଏନ୍ ମାସ୍କର ଆଭେଲେବିଲିଟି 50 ପାଖାପାଖି ଅଛି और ବି ଆମେ ରିକ୍ୱିଜିସନ୍ ଦେଇଛୁ 1000 ପାଇଁ, ସେଟା ବି ଷ୍ଟେଟ୍ରୁ ଆସିଯିବ। ସବୁ କମ୍ୟୁନିଟି ହେଲ୍ଥ ସେଣ୍ଟର ଲେଭେଲରେ ଆୱେରନେସ୍ ପାଇଁ ଲିଡରସିପ୍ ତାଙ୍କର ସଫିସିଏଣ୍ଟ ମଟେରିଆଲ ପହଞ୍ଚା ଯାଇଛି। ଲେଟର ଟୁ ଅଲ୍ ଆମର ହସ୍ପିଟାଲିଟି ସେକ୍ଟର ଯେତେ ହୋଟେଲ୍ସ ଅଛି, ରେଷ୍ଟୁରାଣ୍ଟ ଅଛି, ପୁରୀ ହୋଟେଲ ଆସୋସିଏସନକୁ ଲିଖାଯାଇଛି ଟୁରିଜମ ଡିପାର୍ଟମେଣ୍ଟ ଥ୍ରୁ कि कोई भी foreign national though they come and information police को जाए, ଆମ ପାଖରେ ଡାଟାବେସ୍ ରୁହେ। ଇନ୍ କେସ୍ कोई भी ଫେଲିୟର ହେଲେ we will not tolerate, ତ ଇମିଡ଼ିଏଟଲି ସେ ଇନଫର୍ମ କରିବେ। और ବାଇ ଚାନ୍ସ କାହାର कोई ହିଷ୍ଟ୍ରି ଅଛି କଫ୍ ରିଲେଟେଡ୍ ତ ସେଟା DPHO को ଜଣାଇବେ immediately so that we can. And of course ARI cases ର ସ୍କ୍ରିନିଂ ବେଳେ ସଫିସିଏଣ୍ଟ ଆମେ ପ୍ରିକସନ୍ କେମିତି ନେବୁ ଭେରିୟସ୍ ହେଲ୍ଥ ଇନଷ୍ଟିଟ୍ୟୁସନରେ। ପ୍ରାଇଭେଟ୍ ହସ୍ପିଟାଲ୍ସ ଯେଉଁ ଟାଉନରେ ଅଛି, ପ୍ରାଇଭେଟ୍ ପ୍ରାକ୍ଟିସନର ଅଛନ୍ତି, ତାଙ୍କର ବି CDMO ଆସନ୍ତାକାଲି ମିଟିଂ କରିକି ତାଙ୍କୁ ଓରିଏଣ୍ଟ କରିବେ, କୋଇ ଇନଫର୍ମେସନ୍ ଥିବ ତାଙ୍କର ଗ୍ରହଣ କରିବେ। ସ୍କୁଲ୍ସର ଯେଉଁ ଆଡ଼ଭାଇଜରୀ ଆସିଛି, of course it's not about କି ସ୍କୁଲ କଣ୍ଡକ୍ଟ କରିବେନି କି ତାଙ୍କର ବଡ଼ ଗ୍ୟାଦରିଂ କରିବେନି। ନିଶ୍ଚୟ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ହଉ କି ବ୍ଲକ୍ ଲେଭେଲ୍ ଯେଉଁ ଗ୍ୟାଦରିଂ ହୁଏ ଆମର, ସେଇଟା ଆମେ ଆଭଏଡ଼ କରିବୁ। But district level, school level ଯେଉଁ ବି ଆକ୍ଟିଭିଟିଜ୍ ଥିବ, ୱେଦର ଏକ୍ଜାମ୍ର ହଉ କି ତାଙ୍କର ପ୍ରେୟର ହଉ, we will not avoid. Just ଏକ ଆମେ ପ୍ରିକସନ୍ ପ୍ରାଇମେରିଲି ଯେଉଁ ନେବୁ, ତାଙ୍କୁ କହିଛୁ ପ୍ରିଭେଣ୍ଟିଭ୍ ହିସାବରେ ସବୁ ସ୍କୁଲକୁ ଯିବ ଏବେ। BAO is on job. Health specially hygiene ଉପରେ ବେଶୀ ଗୁରୁତ୍ୱ ଦେବେ। ହ୍ୟାଣ୍ଡ ୱାଶ୍ ଆମେ ଏଇ ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟି କନଭର୍ଟ କରିବୁ। ହ୍ୟାଣ୍ଡ ୱାଶ୍ର ପ୍ରାକ୍ଟିସ୍ କେମିତି ଆମର ସମସ୍ତ ଚିଲଡ୍ରେନ୍ସ ଭିତରେ, ଷ୍ଟୁଡେଣ୍ଟସ୍ ଭିତରେ ଆସିବ। DSWO ମାନେ all Anganwadi centre as well as schools, so hand wash ଉପରେ ବେଶୀ ଗୁରୁତ୍ୱ ଦେବାର ଅଛି। ଇନ୍ କେସ୍ कोई କଫ୍ର କେସ୍ ଅଛି, ତାକୁ ସ୍ପେଶଲି ଥୋଡ଼ା ଆଇସୋଲେଟ୍ କରିବାର ଅଛି, ଚିଲଡ୍ରେନ୍କୁ ଏକ ଦିନ 2 ଦିନ ରେଷ୍ଟ କରାଇବାର ଅଛି। ପ୍ଲସ୍ ଯଦି କଫ୍ ଫଫ୍ ଆସୁଛି, ସ୍ନିଜ୍ କରୁଛି, ସ୍ପେଶଲି ବିନ୍ସ ସେପାରେଟ୍ ୟୁଜ୍ କରିକି ଆମକୁ ଇନଫର୍ମ କରିବେ ପ୍ରତ୍ୟେକ ଜଣା ପଡ଼ାଯାଏ। Same with all DWO and CCI, ଯେତେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ଅଛି, ସେ ଜାଗାରେ ବି ଆମକୁ ଇନଫର୍ମ କରିବେ ଯଦି ଫ୍ଲୁର ବାଇଚାନ୍ସ କେସ୍ ଅଛି। ନର୍ମାଲ ଫ୍ଲୁ କେସ୍ରେ ବି ଆମେ ହେଲ୍ଥ ହିସାବରେ ଆଟେଣ୍ଡ କରିବୁ ସବୁ କେସେସ୍କୁ। और ଆପଣ ଥ୍ରୁରେ ଯେଉଁ ପବ୍ଲିକ୍ ଆଡ଼ଭାଇସ୍ ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଆଡ଼ଭାଇଜରୀ କମିଟିକୁ କୁହାଯାଇଛି, ତ ଆପଣ ଥ୍ରୁରେ ଏଇଟା जो भी ପ୍ୟାନିକ୍ ନା ହଉ, ର୍ୟୁମର ନା ଫੈଲାओ, ଲେକିନ୍ ପ୍ରିଭେଣ୍ଟିଭ୍ ଆମେ ସମସ୍ତେ ଆଲର୍ଟ ରହିବୁ, ସେଟା ଜାରି କରାଯିବ ରିଟର୍ନ ଥ୍ରୁରେ ବି, ରିଲିଜ୍ ଥ୍ରୁରେ। ଅଲ୍ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନକୁ ବି PDDRDA କୁ ଆମେ ମିଟିଂରେ ଡିସାଇଡ଼୍ କରିଛୁ ସମସ୍ତଙ୍କୁ ଆୱେରନେସ୍ର ମଟେରିଆଲ ପ୍ରୋଭାଇଡ଼ କରାଯିବ ଆଣ୍ଡ ପ୍ରିଭେଣ୍ଟିଭ୍ ମେଜରରେ ସମସ୍ତଙ୍କୁ ହେଲ୍ପ କରିବା ପାଇଁ କୁହାଯିବ।
ସ୍କ୍ରିନିଂ ଆକ୍ଚୁଆଲି ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନିୟମ ଅନୁସାରେ ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ, ଯେଉଁ ଏୟାରପୋର୍ଟ ଆଉ ଯେଉଁ ସି ପୋର୍ଟ ଅଛି, ସେଇଠି ସ୍କ୍ରିନିଂ କରାହେଉଛି। ବର୍ତ୍ତମାନ ସୁଦ୍ଧା ଡିଷ୍ଟ୍ରିକ୍ଟ ଲେଭେଲରେ ଆଡ଼ଭାଇଜରୀ ଆସିନାହିଁ ସ୍କ୍ରିନିଂ କରିବା ଲାଗି। ଯେହେତୁ କଣ୍ଟାକ୍ଟ ପର୍ସନ ଯଦି ଯେଉଁଠି କମ୍ପ୍ଲେନ୍ସ, ଯେମିତି ପାରାଦୀପରେ ଏଣ୍ଟ୍ରି ହେଲା, ପାରାଦୀପରେ ସେମାନେ ସ୍କ୍ରିନିଂ କଲେ ଏବଂ ସେମାନେ ପଠେଇଲେ SCB। ପୁରୀରେ ସେମିତି ଏଣ୍ଟ୍ରି ପଏଣ୍ଟ ନାହିଁ, ତେଣୁ ଆମେ ସେ ଦୃଷ୍ଟିରୁ ଭୁବନେଶ୍ୱରରେ ଯେ ଏଣ୍ଟ୍ରି ପଏଣ୍ଟ ଅଛି, ତେଣୁ ସେମାନେ ସେଠି ସ୍କ୍ରିନିଂ କରୁଛନ୍ତି।
ପ୍ରୋଟେକ୍ଟିଭ ଗିଅର କ'ଣ ବ୍ୟବସ୍ଥା କରାଯାଉଛି?
ପ୍ରୋଟେକ୍ଟିଭ ଗିଅର ରେଡି ହେଇକି ରହିଛି। କଣ୍ଟାକ୍ଟ ପେସେଣ୍ଟ ଆସିଲା ମାନେ ଆମର ଯେଉଁମାନେ ତାଙ୍କୁ କେୟାର ନେବେ, କେୟାର ଗିଭର୍ସ ଯେଉଁ କହୁଛନ୍ତି, ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍ କି ଯେଉଁମାନେ ସେଟା କ୍ଲିନ୍ କରିବେ, ଯେଉଁମାନେ ଆମ୍ବୁଲାନ୍ସରେ ତାଙ୍କ ସହିତ ଆସିବେ, ସେମାନେ ସେ ଇକ୍ୱିପମେଣ୍ଟ ୟୁଜ୍ କରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ରୋଗୀ ଆସିନାହାନ୍ତି ତା ଭିତରକୁ, ସେମାନଙ୍କୁ ପିନ୍ଧିବାକୁ କୁହାଯାଇନି। ଯେତେବେଳେ ରୋଗୀ ଆସିବେ, ତା ପୂର୍ବରୁ ସେମାନେ ପିନ୍ଧିବେ। ବର୍ତ୍ତମାନ ଆମେ ଏଇ ଯେଉଁ ମିଟିଂ ହେଲା ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ସହିତ, ଆମେ ମାଗିଛୁ ଲିଷ୍ଟ, ସବୁଯାକ ସ୍କୁଲର ଲିଷ୍ଟ, ଏବଂ ଯେଉଁଠି ଥଣ୍ଡା, କାଶ, ଜ୍ୱର ରିପୋର୍ଟ ହେବ, ଆମ ଟିମ୍ ଯାଇ ସେଠି ଏନକ୍ୱାରି କରିବ ଏବଂ ବୁଝିବ। କିନ୍ତୁ ଆମ ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ଗାଇଡ଼ଲାଇନ୍ ଅନୁସାରେ ଯେଉଁ କଣ୍ଟାକ୍ଟ ଯଦି ଥିବ, ମନେ କରନ୍ତୁ ଗୋଟେ ରୋଗୀ ତାର କିଏ ନିଜ ଲୋକ କିଏ 14 ଦିନ ଭିତରେ ବାହାରକୁ ଯାଇଛି, ଭାରତ ବାହାରକୁ ଟ୍ରାଭେଲ୍ କରିଛି କି କରୋନା ଭାଇରସ ସଂକ୍ରମଣ ଲୋକ ସଂସ୍ପର୍ଶ, ସେଇମାନଙ୍କୁ କେବଳ କଣ୍ଟାକ୍ଟ ଟ୍ରେସିଂ କରିବାକୁ କୁହାଯାଇଛି। ବହୁତ ଥଣ୍ଡା କାଶ ରୋଗୀ ଆସୁଛନ୍ତି, ତେଣୁ ଭୟଭୀତ ହେବାର କିଛି ନାହିଁ। ପ୍ରତିଦିନ ଥଣ୍ଡା କାଶ ରୋଗୀ ଆମେ ଶହ ଶହ ଦେଖୁଛୁ। ସବୁ ଥଣ୍ଡା କାଶ ରୋଗୀ କରୋନା ଭାଇରସ ନୁହେଁ। ହେଲ୍ପଲାଇନ୍ କଣ୍ଟ୍ରୋଲ ରୁମ୍ ଦିଆହେଇଛି। ଆମେ ତାକୁ ଗିୟର ଅପ୍ କରୁଛୁ ଯେ ଯେଉଁ ବିଭିନ୍ନ ପ୍ରକାର ପ୍ରଶ୍ନର ଉତ୍ତର ଦେବା ପାଇଁ ସେ ଲୋକମାନଙ୍କୁ ପ୍ରଶିକ୍ଷିତ କରାହେଉଛି ଯେ ପ୍ରପର ଉତ୍ତର ବି ସେମାନେ ଦେଇପାରିବେ। କାରଣ ଆମର କଣ୍ଟ୍ରୋଲ ରୁମ୍ର କାମ ପ୍ରଥମେ ଥିଲା ଖାଲି ଆପଣଙ୍କର ଡାଟା କଲେକ୍ସନ କରିବା। ଯିଏ ଯେତେବେଳେ ଲୋକ କହୁଥିଲା ଯେ ଅସୁବିଧାଟା ହେଇଛି, ଆମ କଣ୍ଟ୍ରୋଲ ରୁମ୍ର କାମ ହେଲା ସେଠିକି ଲୋକ ପଠାଇବା। ବର୍ତ୍ତମାନ ଯେହେତୁ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି, ଆମେ କଣ୍ଟ୍ରୋଲ ରୁମ୍କୁ ଗିୟର ଅପ୍ କରୁଛୁ ଏତେ ପ୍ରତ୍ୟେକ ପ୍ରଶ୍ନର ଯେମିତି ସେ ସଠିକ ଉତ୍ତର ଦେଇପାରିବେ।
ପ୍ରବାଦ ପୁରୁଷ ଭାବେ ଖ୍ୟାତ ଆମ ଓଡ଼ିଶାର ଅନ୍ୟତମ ବିନ୍ଧାଣୀ, ସାହସିକତାର ଅନ୍ୟତମ ପ୍ରତୀକ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମଦିବସ ଅବସରରେ ଦୃଷ୍ଟି ପରିବାରର ବିନମ୍ର ଶ୍ରଦ୍ଧାଞ୍ଜଳି।
କଳାର ମାଟି, କଳାର ମାଟି, ମୋ ଉତ୍କଳ ଭୂମି।
ଓଡ଼ିଆ ଜାତିର ଗୌରବ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ଅବସରରେ ଗୁରୁବାର ପୁରୀ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସ୍ୱର୍ଗତ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଗୁରୁବାର ପ୍ରତ୍ୟୁଷରେ ପୁରୀ ନଗର ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପୁରୀ ନଗରର ବିଜେଡି ନେତା ଓ କର୍ମୀମାନେ ଶ୍ରୀମନ୍ଦିରର ସିଂହଦ୍ୱାର ସମ୍ମୁଖରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆତ୍ମାର ସଦ୍ଗତି କାମନା କରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ସାଂସଦଙ୍କ ପ୍ରତିନିଧି ଘନଶ୍ୟାମ ମର୍ଦ୍ଦରାଜ, ପ୍ରାକ୍ତନ ନଗରପାଳ ବେଣୁଧର ସେଠୀ, ଗୌରହରି ପ୍ରଧାନ, ସୁରେନ୍ଦ୍ରନାଥ ଦାସ, ପ୍ରାକ୍ତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ଯୁବନେତା ଭଗବାନ ପଢିଆରୀ ଏବଂ ଯୁବନେତା ସୁଭାଶିଷ ଖୁଣ୍ଟିଆଙ୍କ ସମେତ ପ୍ରାକ୍ତନ ପୌର ସଦସ୍ୟ, ନେତା ଓ କର୍ମୀଗଣ ଉପସ୍ଥିତ ଥିଲେ। ସକାଳ ପ୍ରାୟ 7ଟା 30 ମିନିଟରେ ମେଡିକାଲ ଛକ ନିକଟରେ ଥିବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁରୀ ବିଜୁ ଜନତା ଦଳ ପକ୍ଷରୁ ପୁଷ୍ପମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ପୁରୀ ନଗରର ସମସ୍ତ ବିଜେଡି ନେତା ଓ କର୍ମୀ ଉପସ୍ଥିତ ରହି ବିଜୁବାବୁଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଓଡ଼ିଶା ମାଟିର ସୁଯୋଗ୍ୟ ସନ୍ତାନ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ ମାର୍ଚ୍ଚ 5 ତାରିଖକୁ ରାଜ୍ୟ ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଗୁରୁବାର ଦିନ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ପକ୍ଷରୁ ଜିଲ୍ଲାସ୍ତରୀୟ ପଞ୍ଚାୟତିରାଜ ଦିବସ ସମାରୋହ ସ୍ଥାନୀୟ ପୌର ସଦନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇଙ୍କ ସଭାପତିତ୍ୱରେ ଆୟୋଜିତ ସଭାପର୍ବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ବଲବନ୍ତ ସିଂ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ, ଶିକ୍ଷାବିତ୍ କୈଳାସ ଚନ୍ଦ୍ର ଟିକାୟତ ରାୟ ଏବଂ ଶିକ୍ଷାବିତ୍ ସୋମନାଥ ପାତ୍ର ପ୍ରମୁଖ ଯୋଗଦାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀବିଗ୍ରହ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସଭାପର୍ବ ପ୍ରାରମ୍ଭରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଶାଲ ସିଂ ସ୍ୱାଗତ ଭାଷଣ ଦେଇ ବିଜୁବାବୁଙ୍କ ଜୀବନୀ ଉପରେ ସମ୍ୟକ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିଗଣ ନିଜ ନିଜର ଅଭିଭାଷଣରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୀବନୀ, ସାହସିକତା, ଆଧୁନିକ ଓଡ଼ିଶା ଗଠନରେ ତାଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିବା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ଅବସରରେ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ମାନସ ସାହୁ ଗୁରୁବାର ଅପରାହ୍ନରେ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ପ୍ରବାଦ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଚଳିତ ମାସ 9 ତାରିଖ ସୋମବାର ଦିନ ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ସୁନାବେଶରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଏଥିପାଇଁ ବୁଧବାର ଦିନ ଅନୁଷ୍ଠିତ ଛତ୍ସା ନିଯୋଗ ବୈଠକରେ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ସେଦିନ ସକାଳ 8ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁ ରାଜ ରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ଚୂଡ଼ାନ୍ତ ନୀତି ଅନୁଯାୟୀ ରାତି 3ଟାରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେବା ପରେ ଅନ୍ୟାନ୍ୟ ନୀତି ଆରମ୍ଭ ହେବ। 6:30ରେ ସର୍ବାଙ୍ଗ ଓ ନୂଆ ଲୁଗା ବେଶ ପରେ ଖଇକୋରା ଭୋଗ ଓ ଭିତର ବେଢ଼ା ଶେଷ ହୋଇ ସକାଳ 8ଟାରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ କରିବେ। ସକାଳ 8ଟାରୁ 9:30 ପର୍ଯ୍ୟନ୍ତ ମହାପ୍ରଭୁଙ୍କ ରାଜାଧିରାଜ ବେଶ ବା ସୁନାବେଶ ନୀତି ଅନୁଷ୍ଠିତ ହେବ। 9ଟା 45 ମିନିଟ୍ରେ ନାଭିକଟା ମଣ୍ଡପ ନୀତି ଶେଷ ପରେ ପୂର୍ବାହ୍ନ 10ଟାରେ ବିମାନ ବଡୁ ବିମାନକୁ ଦିଅଁମାନେ ବିଜେ କରିବେ। 10:30ରୁ 11:30 ପର୍ଯ୍ୟନ୍ତ ବିମାନ ବେଢ଼ା ନୀତି ଅନୁଷ୍ଠିତ ହେବ। ପୂର୍ବାହ୍ନ 10ଟାରୁ ଭୋଗମଣ୍ଡପ ନୀତି ଆରମ୍ଭ ହୋଇ 1:30ରେ ଶେଷ ହେବ। ରାତି 9ଟାରେ ଦୋଳବେଦୀ ନୀତି ସାରି ଠାକୁରମାନେ ବାହୁଡ଼ା ବିଜେ କରିବା ପରେ ରାତି 10ଟାରେ ବେଶ ଶେଷ ହେବ। ପରେ ଶ୍ରୀମନ୍ଦିରସ୍ଥ ମା ସରସ୍ୱତୀଙ୍କ ମନ୍ଦିର ପାଖରେ ଭୋଗ ଓ ବନ୍ଦାପନା ନୀତି ଅନୁଷ୍ଠିତ ହେବ ଓ ବିମାନ ସହ ଭିତରକାଠକୁ ଦିଅଁମାନେ ବିଜେ କରିବେ। ରାତି 10ଟା 35ରେ ରାଜାଧିରାଜ ବେଶ, ମଇଲମ ଓ 11:30ରେ ମହାସ୍ନାନ ନୀତି ଶେଷ ହେବ। ରାତି ପ୍ରାୟ 3ଟା 15 ମିନିଟ୍ରେ ବଡ଼ସିଂହାର ବେଶ ଓ 3:30ରେ ବଡ଼ସିଂହାର ଭୋଗ ଲାଗି ନୀତି ପରେ ରାତି 3ଟା 45 ମିନିଟ୍ରେ ରାତ୍ର ପହୁଡ଼ ହେବ ବୋଲି ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନାରୁ ଜଣାଯାଇଛି।
ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ ପବିତ୍ର ସୁଦଶା ବ୍ରତ ପରମ୍ପରା ଅନୁଯାୟୀ ପାଳିତ ହୋଇଛି। ସଧବା ମହିଳାମାନେ ପ୍ରତ୍ୟୁଷରୁ ସ୍ନାନାଦି କାର୍ଯ୍ୟକ୍ରମ ଶେଷ କରି ଶୁଦ୍ଧପୂତ ଭାବେ ବସ୍ତ୍ର ପରିଧାନ କରି ଶ୍ରୀମନ୍ଦିରରେ ମାତା ଲକ୍ଷ୍ମୀ ଠାକୁରାଣୀଙ୍କ ସମେତ ସାହି ବସ୍ତିର ଦେବାଦେବୀ ମନ୍ଦିରକୁ ଯାଇ ଚନ୍ଦନ, ଫୁଲ, ବ୍ରତ ଓ ନଡ଼ିଆ ସମେତ ବିଭିନ୍ନ ଫଳ ନେଇ ପୂଜାର୍ଚ୍ଚନା କରିଥିବା ପରିଲକ୍ଷିତ ହୋଇଥିଲା। ସଧବା ମହିଳାମାନେ ସୂତାରେ ପ୍ରସ୍ତୁତ ସୁଦଶା ବ୍ରତରେ 10ଟି ଗଣ୍ଠି ପକାଇ ପୂଜା କରିସାରି ପରିଧାନ କରିଥାନ୍ତି। ସୁଦଶା ବ୍ରତର ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମଟି ହେଉଛି ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିରେ ନାମ ସିନ୍ଧୁଙ୍କ ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ ଏବଂ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ମା ମହାଲକ୍ଷ୍ମୀଙ୍କ 10ଟି ନାମରେ ନାମକରଣ କରି ଗଣ୍ଠି ପକାଯାଇ ମାତା ଲକ୍ଷ୍ମୀଙ୍କ ପାଖରେ ପୂଜାର୍ଚ୍ଚନା କରି ବ୍ରତକୁ ବାମ ହାତରେ ସଧବା ମହିଳାମାନେ ପରିଧାନ କରିଥାନ୍ତି। ନିଷ୍ଠାର ସହ ପରିଧାନ କରି ତୁଳସୀ ମାତା ଓ ଦେବାଦେବୀଙ୍କୁ ଜଳ ଅର୍ପଣ କରିଥାନ୍ତି। ସୂତକ ଓ ମୃତକ ଆଦି ଅଶୌଚ ସମୟରେ ଏହି ବ୍ରତକୁ ହାତରୁ ବାହାର କରାଯାଇଥାଏ। ଏହି ବ୍ରତକୁ ନିୟମ ନିଷ୍ଠାରେ ପାଳନ କରି ଘରଣୀମାନେ ଘର ଓ ସ୍ୱାମୀଙ୍କର ମଙ୍ଗଳ କାମନା କରିଥାନ୍ତି। କିଛି ଗବେଷକଙ୍କ ମତରେ ସୁଦଶା ଅର୍ଥାତ୍ ଭଲ ବା ଉତ୍ତମ ଅବସ୍ଥା। ଏହା ସହ ସଂଖ୍ୟାବାଚକ 10ର କୌଣସି ସମ୍ପର୍କ ନଥିଲେ ମଧ୍ୟ ପୂଜାରେ 10 ପ୍ରକାର ଫଳ ପୂଜା କରାଯିବା ଓ ବ୍ରତ ସୂତାରେ 10ଟି ଗଣ୍ଠି ପକାଯିବା ଆଦି ଉର୍ମାତ୍ମକ ଭାବେ ଅନ୍ତର୍ଭୁକ୍ତ କରାଯାଇଥିବା ସେମାନେ ମତ ପ୍ରଦାନ କରିଛନ୍ତି।
ସବିତା ମହାନ୍ତି। ଏଇ ସ୍ୱାମୀଙ୍କ ପାଇଁ ବ୍ରାହ୍ମଣୀ ଗୋଟେ ପୂଜା କରୁଥିଲା, ବ୍ରାହ୍ମଣୀ ପୂଜା କରୁଥିଲା, ତାର ବ୍ରତ ନେଇଗଲା ଚିଲପକ୍ଷୀ। ସିଏ ଆସି ନଳରାଜାଙ୍କୁ କହିଲା, ଆଉ ରାଜା, ଆଉ ଦେଖନ୍ତୁ ମୋର ବ୍ରତ ନେଇଗଲା ଚିଲପକ୍ଷୀ, ମୁଁ କେମିତି ସୁଦଶା ବ୍ରତ କରିବି? ସେଇଠୁ ତାପରେ ନଳରାଜା ଆସି ଦମୟନ୍ତୀକି କହିଲେ, ଦେଖ ଗୋଟେ ବ୍ରାହ୍ମଣୀଟେ କାନ୍ଦୁଛି, ଆଉ ବ୍ରତ ଦିଅ। ତାପରେ ଦମୟନ୍ତୀ କହିଲେ, ଦେଖ ସୁଦଶା ବ୍ରତ କାହାକୁ ଦିଆ ହୁଏନି, କେବଳ ନିଜ ସ୍ୱାମୀ ପାଇଁ। ସେଇଠୁ ନଳରାଜା ଯେମିତି ସେ ଝିଙ୍ଗାସ କଲେ, ରାଣୀ ସେଠୁ ଦେଲେ ତାଙ୍କ ବ୍ରତ ହାତରୁ ଖୋଲିକିରି। ସେଇଠୁ ବ୍ରାହ୍ମଣୀ କଲା, ବ୍ରାହ୍ମଣୀ କଲା ଭିତରେ ହେଉଛି ସୁଦଶା ବ୍ରତ। ତାପରେ ବ୍ରାହ୍ମଣୀ ଭଲରେ ଚଳେ, ନଳରାଜାଙ୍କୁ ଆସିକିରି ପଡ଼ିଲା ଦୁର୍ଭିକ୍ଷ। ସେଠୁ ନଳରାଜା ରାଜ୍ୟରୁ ତଡ଼ା ମାନେ ତାଙ୍କ ଭାଇ ତଡ଼ିଲେ। ସେଠୁ ତାପରେ ବନସ୍ତରେ ବୁଲିଲେ ଦମୟନ୍ତୀକି ଘେନିକିରି।
ଶ୍ରୀୟା ଚଣ୍ଡାଳୁଣୀ ଏ ପୂଜା କରିଥିଲା। ଶ୍ରୀୟା ଚଣ୍ଡାଳୁଣୀ ପୂଜା କରିବାରୁ ମହାଲକ୍ଷ୍ମୀ ତାକୁ ଦୟା କଲେ।
ଏ ଲକ୍ଷ୍ମୀ ପୁରାଣର।
ସେ କହିଲେ ଯେ ଏଇଟା ସବୁଦିନ ଏ ବ୍ରତ ଯିଏ କରିବ ସ୍ୱାମୀର ଆୟୁଷ ବଢ଼ିବ, ମଙ୍ଗଳ ହେବ। ତେଣୁ ସେଥିପାଇଁ ସେଇଦିନଠୁ ସମସ୍ତେ ବ୍ରତ ପାଳନ କଲେ। ଆଉ ଉଷୁନା ନ ଖାଇ ଅରୁଆ ଖାଇ ଠାକୁରଙ୍କ ମନ୍ଦିରରେ ଆସି ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସମସ୍ତେ ମନ୍ଦିରରେ ପୂଜା କଲେ।
ମୋ ନାଁ ପ୍ରତାପ ମିଶ୍ର, ମୁଁ ଏଠି ପୂଜା କରେ। ଏଠି ପ୍ରାୟ ସକାଳୁ ଆଜି 200 ପାଖରେ ଲୋକ ଆସିଲେଣି, ଲୋକ ବି ଆସୁଛନ୍ତି। ଏ 12ଟା ବନ୍ଦେଇ ଚାଲିବ। ଆଜି 12ଟା ବନ୍ଦେଇ ଅଛି, ସୁଦଶା ବ୍ରତ ଦଶମୀ ଅଛି। ଏହାର ଆଭିମୁଖ୍ୟ ହେଲା, ଇଏ ହେଉଛି ଲକ୍ଷ୍ମୀଙ୍କର ଗୋଟେ ବ୍ରତ, ଯେଉଁଟାକି ଦଶମୀ ଦିନ ଗୁରୁବାର, ଆଜି ଦଶମୀ, ଏଇଦିନ ବ୍ରତ ହେଉଛି। ଏଇଟା ଲକ୍ଷ୍ମୀଙ୍କର ବ୍ରତ। ଲକ୍ଷ୍ମୀଙ୍କ ଲୋକ ପ୍ରାର୍ଥନା କରନ୍ତି ତାଙ୍କ ସ୍ୱାମୀମାନଙ୍କ ଭଲ ରହିବା ପାଇଁ, ପିଲାମାନଙ୍କ ଭଲ ରହିବା ପାଇଁ। ଲକ୍ଷ୍ମୀଙ୍କ ପାଖରେ ଯେହେତୁ ଲକ୍ଷ୍ମୀ ନୃସିଂହ ଏଠି ରହୁଛନ୍ତି, ସେଥିପାଇଁ ଏଠି ଲୋକ ବି ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଏଠି ଦର୍ଶନ ପାଇଁ ଆସୁଛନ୍ତି। ମାନେ ଲାଇନ୍ କରାଯାଇଛି, ଲାଇନ୍ରେ ଯାଉଛନ୍ତି, ଦର୍ଶନ କରୁଛନ୍ତି। ସେମାନଙ୍କର ଶାଢ଼ୀ, ଶଙ୍ଖା ଆଉ ସିନ୍ଦୁର ଯେଉଁ ଆଣିଛନ୍ତି ତାକୁ ଲଗେଇ କରୁଛନ୍ତି, ଭୋଗରାଗ କରୁଛନ୍ତି, ଯାଇ ଯାଉଛନ୍ତି।
ହିମାଂଶୁ ଶେଖର ଶତପଥୀ। ଆଜି ହେଉଛି ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ତିଥିରେ ସୁଦଶା ବ୍ରତ ପଡ଼ିଛି। ଯେମିତି ଲକ୍ଷ୍ମୀ ପୁରାଣ କୁହାଯାଇଛି ଯେ ଶୁକ୍ଳପକ୍ଷ ଦଶମୀ ଗୁରୁବାର ହେଲେ ସୁଦଶା ବ୍ରତ ପାଳନ କରାଯାଇଥାଏ। ବିଶେଷତଃ ମହିଳାମାନେ ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ପାଳନ କରିବା ଦ୍ୱାରା ଲକ୍ଷ୍ମୀଙ୍କର କୃପାବାରି ବର୍ଷା ହୋଇଥାଏ, ଧନ ଜନ ଗୋପଲକ୍ଷ୍ମୀ ଐଶ୍ୱର୍ଯ୍ୟ ଏସବୁ ପ୍ରାପ୍ତି ହୋଇଥାଏ। ସେ ମହାଲକ୍ଷ୍ମୀଙ୍କର 10ଟି ନାଁ: ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଏମିତି 10ଟି ଗଣ୍ଠିରେ ଲକ୍ଷ୍ମୀଙ୍କ ନାଁରେ 10ଟି ଗଣ୍ଠି ପକେଇକି ସେମାନେ ବ୍ରତ ଧାରଣ କରିଥାନ୍ତି।
5 ତାରିଖ ଗୁରୁବାର ଫାଲ୍ଗୁନ ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଅବସରରେ ପ୍ରତ୍ୟୁଷ 4ଟା 42 ମିନିଟ୍ ସମୟରେ ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ଭିତରଚ୍ଛ ସେବକଙ୍କ ଦ୍ୱାରା ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ।
ବହୁଚର୍ଚ୍ଚିତ ପାରା ହତ୍ୟା ମାମଲାରେ ପୁଲିସ ବୁଧବାର ରାତିରେ ଜଣେ ପୂର୍ବତନ କାଉନସିଲରଙ୍କୁ ତାଙ୍କ ଘର ସମ୍ମୁଖରୁ ଉଠାଇ ନେଇଛି। ଏହି ଘଟଣାରେ ପୁଲିସ ପୂର୍ବରୁ ଫେରାର ଥିବା ଦୁଇ ଜଣଙ୍କୁ ଅଟକ ରଖିଥିବା ବେଳେ ବୁଧବାର ରାତିରେ ଏହି ପୂର୍ବତନ କାଉନସିଲର 45 ବର୍ଷୀୟ ପିକ ଓରଫ ପ୍ରଦୀପ କୁମାର ନାୟକଙ୍କୁ କୁମ୍ଭାରପଡ଼ା ଥାନାକୁ ନେଇଛି। ସୂଚନାଯୋଗ୍ୟ ଯେ ଗତ 2018 ମସିହା ଡିସେମ୍ବର 25 ତାରିଖ ବଡ଼ଦିନରେ ଅନେକ ଅପରାଧରେ ସମ୍ପୃକ୍ତ ଥିବା ପାରା ଓରଫ ସଞ୍ଜୟ ବେହେରା ଗୁଳିମାଡ଼ରେ ପ୍ରାଣ ହରାଇଥିଲେ। ଏ ସମ୍ପର୍କରେ ପାରାର ମା ରଞ୍ଜୁଲତା ବେହେରା ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପରେ ପୁଲିସ ଆଇପିସିର 147, 148, 307, 379, 149 ଓ 302 ଦଫା ଏବଂ 25 ଓ 27 ଆର୍ମସ ଆକ୍ଟରେ ହତ୍ୟା ମାମଲା ରୁଜୁ କରିଥିଲା। ମାମଲାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ଡେଙ୍ଗାମୁନା ଓରଫ ରମେଶ ପରିଡ଼ା, ଜିତୁ ଓରଫ ଜିତେନ୍ଦ୍ର ସାହୁ, ଅନିଲ ଓରଫ ତାପସ ସାମନ୍ତରାୟ, କୁନା ଓରଫ ଭବାନୀ ପରିଡ଼ା, ପ୍ରମୋଦ ଭୋଳ, ରଞ୍ଜନ ରାଉଳ ଓ ଡେଙ୍ଗାମୁନାର ପତ୍ନୀ ଅର୍ପିତା ପଟ୍ଟନାୟକଙ୍କୁ ଗିରଫ କରିଥିଲା। ମାମଲାରେ ଆକୁନା ଓ ମିଲନ ଫେରାର ଥିଲେ। ହେଲେ ଏହି ମାମଲାରେ ପାରାର ମା ତତ୍କାଳୀନ କାଉନସିଲର ପିକଙ୍କ ନାମରେ ଅଭିଯୋଗ କରିଥିଲେ ବି ପୁଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିନଥିଲା। ଆକୁନା ମିଲନ ଧରାପଡ଼ିବା ପରେ ପୁଲିସ ଉଭୟଙ୍କୁ ଜେରା କରି କାଉନସିଲରଙ୍କୁ ଉଠାଇଛି। ବିଜୁ ଜନତା ଦଳର ଜଣେ ଟାଣୁଆ କର୍ମକର୍ତ୍ତା ଭାବେ ଜଣାଶୁଣା ପିକ ଗିରଫ ହେବା ଏବେ ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଏତଦ୍ୱାରା ପୁରୀ ପୌରାଞ୍ଚଳର ସମସ୍ତ ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଯେଉଁମାନଙ୍କର ଆଧାର କାର୍ଡ ନାହିଁ, ସେମାନେ ନିମ୍ନଲିଖିତ ସୂଚୀ ଅନୁଯାୟୀ ଆଧାର କାର୍ଡ ଉଠାଇବାକୁ ଅନୁରୋଧ କରାଗଲା। 26, 31 ଏବଂ 32 ନମ୍ବର ୱାର୍ଡ, ବାତ୍ୟା ଆଶ୍ରୟସ୍ଥଳୀ ପେଣ୍ଠକଟା, ତାରିଖ 2/3/2020। 29 ନମ୍ବର ୱାର୍ଡ, ତ୍ରିଲୋଚନ ପ୍ରାଇମେରୀ ସ୍କୁଲ, ତାରିଖ 3/3/2020। 5 ନମ୍ବର ୱାର୍ଡ, 56 ଛକ କଲ୍ୟାଣ ମଣ୍ଡପ, ତାରିଖ 4/3/2020। 1 ଠାରୁ 32 ନମ୍ବର ୱାର୍ଡ, ମୋଚିସାହି କଲ୍ୟାଣ ମଣ୍ଡପ, ତାରିଖ 6/3/2020। କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ପୌରସଂସ୍ଥା, ପୁରୀ। ଆସନ୍ତା 9 ତାରିଖରେ ପବିତ୍ର ଦୋଳ ପୂର୍ଣ୍ଣିମା। ଏଥିପାଇଁ ସଜେଇ ହେଉଛି ଶ୍ରୀମନ୍ଦିରର ଦୋଳବେଦୀ। ଦୋଳ ପୂର୍ଣ୍ଣିମାରେ ଦୋଳବେଦୀ କୁଞ୍ଜରେ ଦୋଳି ଖେଳିବେ ଶ୍ରୀ ଦୋଳଗୋବିନ୍ଦ। ଏଥିଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୋଳବେଦୀ ପରିସରକୁ ସଫା କରାଯାଇ ରଙ୍ଗ ଦିଆଯାଉଛି। ସୋମବାର ଦିନ ବେଦୀର ଚତୁଃପାର୍ଶ୍ୱକୁ ସଫା କରାଯାଇଛି। ପ୍ରାଚୀର କାନ୍ଥ, ଗ୍ରିଲ ଏବଂ ବେଦୀ ଉପରେ ଥିବା ପ୍ରବେଶ ପଥର ଦୁଇ ପାର୍ଶ୍ୱର ଚୂନ ଧଉଳାଯାଇ ରଙ୍ଗ ମରାଯାଇଛି। ଦୋଳ ପୂର୍ଣ୍ଣିମା ଦିନ ଏହି ବେଦୀକୁ ଶ୍ରୀ ଦୋଳଗୋବିନ୍ଦ, ଶ୍ରୀଦେବୀ ଓ ଭୂଦେବୀଙ୍କ ଚଳନ୍ତି ପ୍ରତିମା ବିଜେ କରିଥାନ୍ତି। ଏଠାରେ ଦେବାଦେବୀମାନଙ୍କ କେତେକ ସ୍ୱତନ୍ତ୍ର ନୀତି ସମ୍ପାଦିତ ହୋଇଥାଏ। ଠାକୁରମାନେ ଦୋଳବେଦୀ କୁଞ୍ଜରେ ଝୁଲିଥାନ୍ତି। ଶ୍ରଦ୍ଧାଳୁମାନେ ଦେବାଦେବୀଙ୍କୁ ଦର୍ଶନ କରିବା ସହ ଭୋଗ ପୂଜାର୍ଚ୍ଚନା କରନ୍ତି, ପରିବାରର ମଙ୍ଗଳ କାମନା କରନ୍ତି ଏବଂ ଠାକୁରମାନଙ୍କୁ ଅବିର ଲାଗି କରିଥାନ୍ତି। ରାତିରେ ପ୍ରତିମାମାନେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି।
ରଥରେ ବାମନ ରୂପୀ ଶ୍ରୀ ଜଗନ୍ନାଥଙ୍କୁ ଚନ୍ଦନ ଯାତ୍ରା ସମୟରେ, ଚାପରେ ଶ୍ରୀ ମଧୁସୂଦନଙ୍କୁ ଏବଂ ଦୋଳ ଝୁଲଣରେ ଶ୍ରୀ ଦୋଳଗୋବିନ୍ଦଙ୍କୁ ଦର୍ଶନ କଲେ ମନୁଷ୍ୟ ମୁକ୍ତି ଲାଭ କରିଥାଏ ବୋଲି ବିଶ୍ୱାସ ରହିଛି। ଅତୀତରେ ଦୋଳମଣ୍ଡପ ସାହିସ୍ଥ ଜହ୍ନିମୁଣ୍ଡିଆ ଛକ ନିକଟ ଦୋଳମଣ୍ଡପରେ ରତ୍ନ ସିଂହାସନାଧିଷ୍ଠିତ ଦାରୁ ବିଗ୍ରହମାନେ ନିଜେ ବିଜେ ହୋଇଥିଲେ। କାଳକ୍ରମେ ଏହି ମଣ୍ଡପଟି ଜରାଜୀର୍ଣ୍ଣ ହୋଇପଡ଼ିବା ସହିତ କେତେକ ଅସୁବିଧାଜନିତ କାରଣ ଯୋଗୁଁ ସେଠାକୁ ଠାକୁରମାନଙ୍କୁ ବିଜେ କରାଯାଇନଥିଲା। ଶ୍ରୀମନ୍ଦିର ମେଘନାଦ ପାଚେରୀ ବାହାରେ ଥିବା ଉତ୍ତର ପୂର୍ବ କୋଣସ୍ଥିତ ଏହି ସ୍ଥାନରେ ନୂତନ ଦୋଳବେଦୀ ନିର୍ମାଣ କରାଯାଇଥିଲା। ସମ୍ପ୍ରତି ଏହି ସ୍ଥାନ ଦୋଳବେଦୀ କୁଞ୍ଜ ନାମରେ ପରିଚିତ। ଦାରୁ ବିଗ୍ରହମାନଙ୍କୁ ନେବା ଆଣିବା ଓ ବିଶାଳ ବିଗ୍ରହମାନଙ୍କୁ ଦୋଳବେଦୀରେ ବସାଇ ଝୁଲାଇବାରେ ସମସ୍ୟା ଉପୁଜିବାରେ ଠାକୁରଙ୍କ ଚଳନ୍ତି ପ୍ରତିମାକୁ ନିଆଯିବା ଆରମ୍ଭ କରାଗଲା ବୋଲି ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।